ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଉପଖଣ୍ଡ ଯୋଡ଼ିଙ୍ଗାଠାରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିଭାଗ ପରିଚାଳିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର 2024-25 ବାର୍ଷିକ ମହୋତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କର ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ପାଲକା ରବୀନ୍ଦ୍ର, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦଙ୍କ ପ୍ରତିନିଧି ପ୍ରୀତିସ୍ନିଗ୍ଧା ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୁରୁପ୍ରସାଦ ଝାଙ୍କର, ଜିଲ୍ଲା ପରିଷଦ ସଦସ୍ୟ ଯତୀନ୍ଦ୍ରନାଥ ଗଣ୍ଡ, ନାନାରା ଖରା, ଖଗେଶ୍ୱର ହରିଜନ, ଯୋଡ଼ିଗାଁ ପୂର୍ବତନ ସରପଞ୍ଚ ପୁଲିସିଂ ଗଣ୍ଡ ପ୍ରମୁଖ ଯୋଗଦାନ ଦେଇଥିଲେ। ପିଲାମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଉପାଦେୟ ତଥା ସମ୍ମିଳିତ ଜୀବନବର୍ଦ୍ଧକ କଥାବସ୍ତୁ କହି ପ୍ରେରଣା ଯୋଗାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାର୍ଷିକ ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜିତ ସଭାରେ ଅନୁଷ୍ଠାନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନା ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ରାମପ୍ରସାଦ ଗଣ୍ଡଙ୍କ ରିପୋର୍ଟ, OTN TV.
ତାପରେ ତାମିଲନାଡ଼ୁ, ଆମେ ତାକୁ 9 ଗୋଲରେ ହରେଇଥିଲୁ। ତାପରେ ଉତ୍ତରପ୍ରଦେଶ ସହିତ ଖେଳିଲୁ, ତାଙ୍କୁ 3 ଗୋଲ ମାରିଥିଲୁ। ତାପରେ ଅରୁଣାଚଳ ସହିତ ଖେଳିଥିଲୁ, ତାଙ୍କ 2 ଗୋଲରେ ହରେଇଥିଲୁ। ଏବଂ ଆମେ ତାମିଲନାଡ଼ୁ ସହିତ ଗୋଟେ ଗୋଲରେ ହାରିଗଲୁ ସେମିଫାଇନାଲ।
ଯେତେବେଳେ ଆମେ ପାଠ ପଢ଼ିବୁ, ଆମେ ଚାକିରି ନ କରିକିନା ବି ଆମେ ଅନେକ ପ୍ରକାର କାର୍ଯ୍ୟ କରିପାରିବୁ। ଯେମିତି ମୁଁ କେବେ ଚାକିରି ପାଇଁ ମୁଁ ଚିନ୍ତା କରୁନଥିଲି। ଆମେ ବି ଗଣଶିକ୍ଷକ ପାଇଁ ବୋଲିକିନା ସେତେବେଳକୁ ଆମେ ଜ୍ୟୋତି ଭାଇମାନେ ଥିଲୁ, ମୋ ଗଣଶିକ୍ଷା ପାଇଁ ବି।